ପଶ୍ଚିମ ଏସିଆରେ ଜାରି ଉତ୍ତେଜନା ମଧ୍ୟରେ ଏକ ନୂଆ କୂଟନୈତିକ ଚାଲ ସାମ୍ନାକୁ ଆସିଛି। ଏଥିରେ ଶାନ୍ତି ସ୍ଥାପନା ନିମନ୍ତେ ରୁଷିଆ ମଧ୍ୟସ୍ଥତା ଭୂମିକା ନିର୍ବାହ କରିବାକୁ ପ୍ରସ୍ତାବ ଦେଇଛି। ରୁଷିଆ ରାଷ୍ଟ୍ରପତି ଭ୍ଲାଡିମିର ପୁଟିନ ଇରାନ ରାଷ୍ଟ୍ରପତି ମାସୁଦ ପେଜେସ୍କିଆନଙ୍କ ସହିତ ଟେଲିଫୋନରେ କଥା ହୋଇଛନ୍ତି। ଏହି ଆଳାପରେ ପୁଟିନ ମଧ୍ୟସ୍ଥତା କରିବାକୁ ନିଜର ଇଚ୍ଛା ପ୍ରକାଶ କରିଛନ୍ତି। ମିଳୁଥିବା ସୂଚନା ଅନୁସାରେ, କ୍ରେମଲିନ୍ ପକ୍ଷରୁ ଜାରି ବୟାନରେ କୁହାଯାଇଛି ଯେ ପୁଟିନ ପଶ୍ଚିମ ଏସିଆରେ ଜାରି ଯୁଦ୍ଧର ରାଜନୈତିକ ଓ କୂଟନୈତିକ ସମାଧାନ ଖୋଜିବାକୁ ଗୁରୁତ୍ୱ ଦେଉଛନ୍ତି। ପୁଟିନ କହିଛନ୍ତି ଯେ ଦିଗରେ ଯଥାସମ୍ଭବ ସହଯୋଗ କରିବାକୁ ଓ ସ୍ଥାୟୀ ଶାନ୍ତି ସ୍ଥାପନା କରିବା ପ୍ରୟାସରେ ମଧ୍ୟସ୍ଥ ଭୂମିକା ନିର୍ବାହ କରିବାକୁ ପ୍ରସ୍ତୁତ। ତେବେ କହି ରଖୁଛୁ ଯେ ଏହି ପ୍ରସ୍ତାବ ଏପରି ସମୟରେ ଆସିଛି, ଯେତେବେଳେ ଆମେରିକା ଓ ଇରାନ ମଧ୍ୟରେ ଅନୁଷ୍ଠିତ ସିଧା ଆଲୋଚନା ବିନା କୌଣସି ପରିଣାମରେ ସମାପ୍ତ ହୋଇଛି। ଦୁଇ ଦେଶଙ୍କ ଆଲୋଚନାରୁ ଯୁଦ୍ଧ ବିରାମକୁ ସ୍ଥାୟୀ ରୂପ ଦିଆଯାଇପାରିବ ବୋଲି ଆଶା କରାଯାଉଥିଲା। ତେବେ ମତ ପାର୍ଥକ୍ୟ ଦୂର ହୋଇନପାରିବାରୁ ସ୍ଥିତି ପୁଣି ଅନିଶ୍ଚିତ ହୋଇଯାଇଛି। ଆମେରିକା ପକ୍ଷରୁ କୁହାଯାଇଛି ଯେ କଥାବାର୍ତ୍ତା ଏଥିପାଇଁ ସଫଳ ହେଲାନି, କାରଣ ଇରାନ ପରମାଣୁ କାର୍ଯ୍ୟକ୍ରମକୁ ନେଇ ନିଜ ସ୍ଥିତିରେ ପରିବର୍ତ୍ତନ କଲାନି। ଏହାର ବିପରୀତ ଇରାନ ଆଲୋଚନା ବିଗାଡ଼ିବା ପାଇଁ ଆମେରିକାକୁ ଦାୟୀ କରୁଛି। ତେବେ ଇରାନ କାହିଁକି ଆମେରିକାକୁ ଦାୟୀ କରୁଛି, ତାହା ବିସ୍ତୃତ ଭାବରେ ସୂଚିତ କରିନାହିଁ। ତେବେ କହି ରଖୁଛୁ ଯେ ଏହା ପୂର୍ବରୁ ମଧ୍ୟ ରୁଷିଆ ମଧ୍ୟସ୍ଥତା କରିବାକୁ ପ୍ରସ୍ତାବ ଦେଇଛି। 2025ରେ ଯେତେବେଳେ କ୍ଷେତ୍ରରେ ସଂଘର୍ଷ ଉଗ୍ର ରୂପ ଧାରଣ କରିଥିଲା, ସେତେବେଳେ ପୁଟିନ କହିଥିଲେ କି ଇରାନର ପରମାଣୁ ପ୍ରସଙ୍ଗ ଯୁଦ୍ଧ ବଦଳେ ଆଲୋଚନା ମାଧ୍ୟମରେ ହେବା ଦରକାର। ତେବେ ସବୁ ମଧ୍ୟରେ କଥାକୁ ମଧ୍ୟ ଧ୍ୟାନ ଦେବାକୁ ହେବ କି ରୁଷିଆ ନିଜେ ଦୀର୍ଘ ବର୍ଷରୁ ୟୁକ୍ରେନ ସହିତ ଯୁଦ୍ଧରେ ଲାଗି ରହିଛି। ସେଠାରେ ମଧ୍ୟ ଶାନ୍ତି ପ୍ରକ୍ରିୟାରେ ସେପରି କୌଣସି ଉଲ୍ଲେଖନୀୟ ପ୍ରଗତି ହୋଇପାରୁନାହିଁ। ଏହା ସତ୍ତ୍ୱେ ମଧ୍ୟସ୍ଥ ହେବା ପାଇଁ ରୁଷିଆର ଇଚ୍ଛା ବୈଷୟିକ କୂଟନୀତିରେ ତାର ସକ୍ରିୟ ଭୂମିକାକୁ ଦର୍ଶାଉଛି। ବିଶେଷଜ୍ଞଙ୍କ ଅନୁସାରେ, ଯଦି ଇରାନ ପ୍ରସଙ୍ଗରେ ପୁଟିନଙ୍କ ମଧ୍ୟସ୍ଥତା ସ୍ୱୀକାର କରାଯାଏ, ତେବେ କ୍ଷେତ୍ରରେ ଉତ୍ତେଜନା ହ୍ରାସ କରିବା ଦିଗରେ ଗୁରୁତ୍ୱପୂର୍ଣ୍ଣ ହୋଇପାରେ। ତେବେ ଏଥିପାଇଁ ସବୁ ପକ୍ଷଙ୍କର ସହମତି ଜରୁରୀ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।